ରାତି ପାହିଲେ ନୂଆଖାଇ, ସାରା ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ନୂଆଖାଇ ପାଇଁ ସୁବର୍ଣ୍ଣପୁର ସହରରେ ବସିଥିବା ସ୍ୱତନ୍ତ୍ର ହାଟରେ ପ୍ରବଳ ଭିଡ଼। ସହର ସମେତ ଆଖପାଖ ଅଞ୍ଚଳରେ ଲୋକେ ସଉଦା କରୁଛନ୍ତି। ନୂଆଖାଇ ପାଇଁ ଦୂର ଦୂରାନ୍ତରୁ ବି ବେପାରୀମାନେ ଦ୍ରବ୍ୟ ସବୁ ବିକିବାକୁ ଆଣିଛନ୍ତି। କିଏ କିଣୁଛି ହାଣ୍ଡି ସରାଇ ତ ଆଉ କିଏ କପଡ଼ା ଲତା, ତୁନଶାଗ, ପନିପରିବା କିଣୁଛନ୍ତି। ଏହି ପରମ୍ପରା ରାଜରାଜୁଡ଼ା ଅମଳରୁ ଚାଲି ଆସିଛି। ନୂଆଖାଇ ହାଟରେ ଲୋକଙ୍କ ସହିତ ଆଲୋଚନା କରିଛନ୍ତି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ।
ଆସନ୍ତାକାଲି ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ନୂଆଖାଇ ପାଇଁ ବସିଛି ଆଜି ସ୍ୱତନ୍ତ୍ର ହାଟ। ତ ରକମ ରକମର ଜିନିଷ ବସିବା ସାଙ୍ଗକୁ କିଭଳି ରହିଛି ଏଠିକାର ବଜାର ଏବଂ ଲୋକେ କିଭଳି କିଣାବିକା କରୁଛନ୍ତି, ତମାମ କଥାକୁ ନେଇ ଆମେ ବୀରମହାରାଜପୁର ଯେଉଁ ଦୈନିକ ବଜାର ରହିଛି ସେଇ ବଜାରରେ ଅଛୁ। ଆସନ୍ତୁ ସିଧାସଳଖ ପଚାରିବା ନୂଆଖାଇକୁ ନେଇ କ'ଣ କହୁଛନ୍ତି। ଆଜ୍ଞା, ଆମେ ଦେଖୁଥିଲୁ ଆଜି ସ୍ୱତନ୍ତ୍ର ହାଟ ବସିଛି ନୂଆଖାଇ ପାଇଁ, ତ ବଜାର ଦର କିଭଳି ରହିଛି, କ'ଣ ସବୁ କିଣାକିଣି ଚାଲିଛି?
ନାଇଁ, ଏଇଟା ଆମର ପଶ୍ଚିମ ଓଡ଼ିଶାର ତ ଗୋଟେ ବିରଳ ପର୍ବ, ପୃଥିବୀରେ ବିରଳ। ମାନେ ଏପରି ପର୍ବ ଗୋଟେ ନୂଆ ଆମେ ଶସ୍ୟ, ନୂଆ ଆମେ ଯେତେବେଳେ ଅନ୍ନ ଗ୍ରହଣ କରୁଛୁ, ସେଥିଲାଗି ବହୁତ ଭିଡ଼ଭାଡ଼ ହେଇଛି। ଆଉ ପରିବା ପତ୍ର ଟିକେ ସାଧାରଣରୁ ଟିକେ ଅଧିକା ରେଟ୍ ହେଲେ ବି ନିହାତି କିଣିବାକୁ ପଡ଼ିବ। ଆଉ ଯିଏ ଯେନ୍ ଆଡ଼େ ବି ଆମର ପରିବାରର ଯେଉଁମାନେ ଦୂରିଆରେ ବି ଅଛନ୍, ଆଜି ସମସ୍ତେ ଏକାଠି ଆସନ୍। ଏ ପର୍ବର ସ୍ୱାତନ୍ତ୍ରତା ଅଛି।
ନୂଆଖାଇ ପାଇଁ ସ୍ୱତନ୍ତ୍ର ହାଟ ବସିଛି, ଆପଣମାନେ ଆଣି ଆସିଛନ୍ତି, କିଣା ବିକା ଚାଲିଛି, କ'ଣ କହିବେ?
ଦେଖନ୍ତୁ, ଏଇ ନୂଆଖାଇ ପାଇଁ ଯେହେତୁ ଆମ ପଶ୍ଚିମ ଓଡ଼ିଶାର ଗୋଟେ ଗଣପର୍ବ, ସମସ୍ତେ ନିହାତି ପାଳନ କରନ୍ତି ଏବଂ ଏଥିରେ ଏହାର ଉତ୍ସାହକୁ ଦେଖିଲେ ଦରଟା ବେଶୀ ବଡ଼ ଜିନିଷ ନୁହେଁ। ପ୍ରତ୍ୟେକ ଜିନିଷ କିଣିବା ପାଇଁ ଚାହୁଁଛନ୍ ଏବଂ ଆମର ବୀରମହାରାଜପୁର ପ୍ରଶାସନ ମଧ୍ୟ ଗୋଟେ ସୁନ୍ଦର ବ୍ୟବସ୍ଥା କରିଛେ। ହଟଲିଟା ଗୋଟେ ସୀମିତ ଜାଗାର ସୀମିତ ନାହିଁ କି ଟୋଟାଲ ଟାଉନଟାର ଆମେ ଆଜି ହାଟ ହେଇଯାଇଛେ। ଆପଣ ଯାହିଁ ଦେଖିବେ ସବୁଆଡ଼େ ଖାଲି ପସରା ବସିଛେ, ପନିପରିବା ମାନେ ସବୁଆଡ଼େ ଖେଲେଇକି ଅଛେ। ବଡ଼ ଖୁସି ଜିନିଷ ହେଲା ଯେ ସମସ୍ତ ଚାଷୀମାନେ ନିଜେ କୌଣସି ବେପାରୀମାନଙ୍କୁ ନେଇକି ନିଜଟା ଯାହା ହେଇଛେ ନିଜେ ବିକୁଛନ୍, ଏଇଟା ବେଶୀ ଖୁସି ଲାଗୁଛେ।
ଆପଣ କେବଳ ଯେ ପନିପରିବା ନୁହେଁ, ଆପଣ ଦହି, ଛେନା, ଛେନାର ପ୍ରତ୍ୟହ ସାମଗ୍ରୀ ଆପଣ ବିକ୍ରୟ କରୁଛନ୍ତି, ତ ୟାକୁ ନେଇ ଆପଣ କ'ଣ କହିବେ, କିଭଳି ବିକ୍ରୟ ରହିଛି?
ଏଥର ନୂଆଖାଇ ବେଳକୁ ତ ଅନ୍ୟ ଦିନଥିରୁ ବିକ୍ରି ଅଧିକା ରୁହେ। ତାପରେ ନୂଆ ଖାଇବା ପାଇଁ ସମସ୍ତେ ପନିପରିବା କିଣନ୍ ବି, ପନିର, ଦହି, ଛତି ସବୁ ଜିନିଷ ମାନେ କିଣନ୍। ଆଉ ଆମ ଏଇଟା ବିକ୍ରି ବି ଭଲ ଚାଲିଛେ।
ବାବା, ଆମେ ଦେଖୁଥିଲୁ ବେପାର କେନ୍ତା ଚାଲିଛେ?
ବେପାର ଚାଲିଛି ଏମିତି, ବାଇଗଣ 40, 45, 50 ଭିତରେ ଚାଲୁଛେ। ଆଉ କଲରା ତ 40 ଚାଲୁଛେ। ଆଉ ଇଏ ଜହ୍ନି ଏମିତି 40 ଚାଲିଛେ। ଏମିତି ସବୁ ପ୍ରକାର ଚାଲିଛି।
କ'ଣ ସବୁ କିଣା ବିକା ଚାଲିଛି, ଦରଦାମ କିଭଳି ରହିଛି?
ଦରଦାମ ଟିକେ ଅଧିକା ଅଛି, ଅଲଗା ଦିନର ଅପେକ୍ଷା ଦରଦାମ ଟିକେ ଅଧିକା ଅଛି। କିନ୍ତୁ ଏଇଟା ଗୋଟେ ବହୁତ ବଢ଼ିଆ ଲାଗୁଛେ ଯେ ଗାଁ ଗହଳିରୁ ସମସ୍ତେ ଆସିକରି ଏଠି ତାଙ୍କର ଯାହା ଚାଷ କରିଛନ୍ ସମସ୍ତେ ଆସେ ଆଣିଛନ୍, ବିକି ଆଣିଛନ୍ ମାର୍କେଟକୁ। ଟିକେ ଅଧିକା ଅଛି।
ଆପଣମାନେ ଶୁଣୁଥିଲେ ସିଧାସଳଖ ପ୍ରତିକ୍ରିୟା। ନୂଆଖାଇ ଖାନା ପିନାର ପର୍ବ, ସେଇଥିପାଇଁ ତ ଏଇ ସ୍ୱତନ୍ତ୍ର ହାଟରେ ଆଜି ରକମ ରକମର ଜିନିଷ ସବୁ ବିକ୍ରୟ ହେଉଥିବା ଦେଖିବାକୁ ମିଳିଛି। କିନ୍ତୁ ଯେତେ ଦର ହେଲେ ମଧ୍ୟ ଦରକୁ ଖାତିର ନକରି ଖାଉଟିମାନେ ନିଜ ମନପସନ୍ଦର ଏଠି କିଣାବିକା କରୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶେଷଦେବ ବାରିକ, କଳିଙ୍ଗ ଟିଭି।